ଷ୍ଟ୍ରବେରୀ ଗଛ ପାଇଁ ତା'ର କିଛିଟା ପ୍ରୋସେସ୍ ଅଲଗା ଥାଏ। ଯେମିତିକି ଆମେ ଭାବନ୍ତି ଆମ ଏଠାରେ ମାଟିରେ ହେଉଛି ଷ୍ଟ୍ରବେରୀ ଗଛ କାଳେ ଲାଗିବ ନ ଲାଗିବ, କାଳେ ତା'ର ହେଉଛି ଷ୍ଟ୍ରବେରୀ ଭଲ ଫଳିବ କି ନାହିଁ। ତ ଏସବୁ ଡାଉଟ୍ ରଖିକି ଆମେ ଷ୍ଟ୍ରବେରୀ ଲଗାନ୍ତିନି। କିନ୍ତୁ ଷ୍ଟ୍ରବେରୀ ଗଛ ଯଦି ଆପଣ ଲଗାଉଛନ୍ତି ନା, ଯଦି ଏଇ ମେଥଡ଼ରେ ଲଗାଉଛନ୍ତି କିମ୍ବା ଏଇଭଳି ଭାବରେ କେୟାର ନେଉଛନ୍ତି ନା, ତାହେଲେ କୌଣସି ପ୍ରୋବ୍ଲେମ୍ ହେବନି। ଯେମିତିକି ଡଟର ପ୍ଲାଣ୍ଟ ବି ବହୁତ ଆରାମସେ ବାହାରିବ ଆଉ ଷ୍ଟ୍ରବେରୀ ବି ସଫିସିଏଣ୍ଟ ଭାବରେ ପାଇପାରିବେ। ତ ଏଠାରେ ମୁଁ ତ ଅଛି ଷ୍ଟ୍ରବେରୀ ଗଛରେ କିଛି କେୟାରିଂ ନେଉଛି, ଯେମିତି ତା'ର ଫର୍ଟିଲାଇଜର୍ ଭାବରେ ଆଉ କିଛି ତା'ର ହେଉଛି ଯେମିତିକି ଗଛ ଗ୍ରୋଥ୍ ପାଇଁ ଟିକେ କିଛି ହାଲକା ଭାବରେ ବାଦାମର ଗୋଟେ ଜୁସ୍ ଦେଉଛି। ଆପଣ ଏଠାରେ ଫର୍ଟିଲାଇଜର୍ ଭାବରେ କହିପାରିବେ, ନହେଲେ ଏକୁ ଗୋଟେ ଜୁସ୍ ବି କହିପାରିବେ। ଆପଣମାନେ ତ ଜାଣିଥିବେ, ଡଟର ପ୍ଲାଣ୍ଟ ତ ଢେର ସାରା ଷ୍ଟ୍ରବେରୀ ଗଛରେ ଜଲ୍ଦି ବାହାରିଥାଏ। ଯେଉଁ ଗଛଟା ଜାତିଆ ଗଛ ହେଇଥାଏ ନା, ସେ ବହୁତ ଜଲ୍ଦି ଡଟର ପ୍ଲାଣ୍ଟ ଦେଇଥାଏ। ତ ଏଠାରେ ମୋର ଏଇଟା ବହୁତ ଭଲ ଜାତୀୟ ଗଛ, କାହିଁକି ନା ବହୁତ ସାରା ଡଟର ପ୍ଲାଣ୍ଟ ବାହାରିଲା ବହୁତ କମ୍ ଦିନରେ, ମାତ୍ର 15 ଦିନ ଭିତରେ ବହୁତ ସାରା ଡଟର ପ୍ଲାଣ୍ଟ ହେଇଗଲା। ତ ଏଇ ଡଟର ପ୍ଲାଣ୍ଟରୁ ମୁଁ ପୁଣି ଢେର ସାରା ଗଛ କରିପାରିବି। ଆପଣ ଏସବୁ ଏତେ ପ୍ରକାର ଗଛ କରିକିରି ଆପଣ ତାକୁ ନର୍ସରୀରେ ବି ପୁଣି ତାକୁ ଦେଇପାରିବେ, ଯେମିତିକି ସେଲ୍ କରିପାରିବେ, ନଚେତ୍ ଆପଣ ସେଇଥିରୁ ବି ଷ୍ଟ୍ରବେରୀ ଫଳେଇ ପାରିବେ। ଡଟର ପ୍ଲାଣ୍ଟ ଯେତିକି ମୋର ପ୍ରଥମେ ବାହାରିଥିଲା, ତାକୁ ତ ଲଗେଇଥିଲି ଅନ୍ୟ ପୋଟ୍ରେ, ଛୋଟ ଛୋଟ ସାଇଜ୍ର ପୋଟ୍ରେ ଲଗେଇଥିଲି। କିନ୍ତୁ ସେଥିରୁ ବି ମୋର ଆଉ ଢେର ସାରା ଡଟର ପ୍ଲାଣ୍ଟ ବାହାରି ଯାଇଥିଲା, ତାକୁ ବି ଆଜି ମୁଁ ପୋତିଦେଲି। ତ ଗୋଟିଏ ଦୁଇଟି ଗଛରୁ ଏଠାରେ ଦେଖନ୍ତୁ 8-10ଟି ଗଛ କରିସାରିଲେଣି। ତ ଏଇ 8-10ଟି ଗଛରୁ ତାହେଲେ ଭାବନ୍ତୁ, ଯଦି 15 ଦିନ କି ମାସେ ଯଦି ଯତ୍ନ ନେଇଯିବା, ତାହେଲେ କେତେ ସାରା ଆମ ପାଖରେ ଗଛ ହେଇକି ରେଡ଼ି ହେଇଯାଇଥିବ। ତ ଏଇ ଗଛରୁ ଆମେ ତାକୁ ସେଲ୍ କରିପାରିବା, ନଚେତ ଆମେ ପୁଣି ନୂଆ ନୂଆ ଗଛ ତାକୁ କରିକିରି ତାକୁ ଆହୁରି ଷ୍ଟ୍ରବେରୀ ଅଧିକ ପାଇବା ପାଇଁ ତା'ର ଯତ୍ନ ନେବା ସହିତ ତାକୁ ହେଉଛି ଭଲ ଭାବରେ କେୟାର ନେଇପାରିବା। ଆଗକୁ ତ ଖରା ଦିନ ଆସୁଛି, ତ ଷ୍ଟ୍ରବେରୀ ଗଛକୁ କେମିତି ଭାବରେ ତା'ର ମୌସମ ଦରକାର, ଯେମିତିକି ହାଲକା ଖରା କିମ୍ବା ହାଲକା ଛାଇ ଦରକାର କିମ୍ବା ପାଣି ଅଧିକ ଦରକାର କି କମ୍ ଦରକାର, ଏଇସବୁ ପ୍ରତି ଟିକେ ଧ୍ୟାନ ଦେଇଦେଲେ ନା ଷ୍ଟ୍ରବେରୀ ଗଛ ବଢ଼ିଆ ଭାବରେ ହେଇଯିବ। ଆପଣ ଯଦି ମୋ ପରି ଷ୍ଟ୍ରବେରୀ ଗଛ ଲଗାଉଛନ୍ତି, ତାହେଲେ ଷ୍ଟ୍ରବେରୀ ଗଛରେ ନା ଅଧିକ ଜମାରୁ ବି ପାଣି ଦେବେନି। ଯେତେବେଳେ ଦେଖିବେ ଷ୍ଟ୍ରବେରୀ ଗଛର ଉପର ଲେୟାର ମାଟି ପୁରା ଶୁଖିଯିବ, ଡ୍ରାଏ ହେଇଯିବ, ସେତେବେଳେ ଯାଇ ପାଣି ଦେବେ। ଆଉ ତାକୁ ପୁରାପୁରି ହାଲକା ସନଲାଇଟ୍ ପ୍ରୋଭାଇଡ଼ କରିବେ। ଜମା ବି ଅଧିକ ସନଲାଇଟ୍ ଦେବେନି, ଯେତେ ହାଲକା ଦେବେ। ଆଉ ତାକୁ ଜମା ବି ଅଧିକ ସାର ପ୍ରୟୋଗ କରିବେନି, ସାର କିମ୍ବା କୌଣସି ଖତ ଏଭଳିଆ କିଛି ଦେବେନି। ଷ୍ଟ୍ରବେରୀ ଗଛରେ କେବଳ ଘରୋଇ ଉପାୟ ଭାବରେ ଦେଇଥିଲି ଭର୍ମି କମ୍ପୋଷ୍ଟ, ତା ସହିତ ନିମଖଲି ପାଉଡ଼ର। ନିମଖଲି ପାଉଡ଼ର ଦେବା ସହିତ ଆଉ ଗୋଟେ ପାଉଡ଼ର ଦେଇଥିଲି, ଯେଉଁଟାକି ସଏଲ୍ ଫଙ୍ଗସ୍ ନ ଲାଗିବା ପାଇଁ। କାହିଁକିନା ଷ୍ଟ୍ରବେରୀ ଗଛ ଯେହେତୁ ଆମର ପରମାନେଣ୍ଟ ଗଛ, ତ ସଏଲ୍ ଫଙ୍ଗସ୍ ତ ବେଶୀ କରି ଲାଗିଥାଏ ଏ ଗଛକୁ। ସେଥିପାଇଁ ସଏଲ୍ ଫଙ୍ଗସ୍ ଆଉ ତା ସହିତ ପ୍ଲାଣ୍ଟ ଫଙ୍ଗସ୍, ଏଇ ଦୁଇଟି ନ ଲାଗିବା ପାଇଁ ମାଟିରେ ହାଲକା ଭାବରେ ଏସବୁ ମିଶାଇ ଦେବେ। ଦେଖିବେ କୌଣସି ଜୀବାଣୁ ଲାଗିବନି କି କୌଣସି ପୋକ ଲାଗିବନି। ଆଉ ତା ସହିତ ଟିକେ ଯଦି ସାର ଦେବେ, ଜୈବିକ ସାର କେବଳ ଦେବେ, କାହିଁକି ନା ଏଇ ଷ୍ଟ୍ରବେରୀ ଗଛକୁ ଜିଆ ହେବା ବହୁତ ଜରୁରୀ। ଷ୍ଟ୍ରବେରୀ ଗଛ ପାଇଁ ଏହା ବହୁତ ଜରୁରୀ ବୋଲି ମୁଁ ଏଠାରେ ଜୈବିକ ସାର ଦେଇଦେଲି। ଜୈବିକ ସାର ତ କେବଳ ଜିଆ ଅଧିକ ପ୍ରୋଭାଇଡ଼ କରିବ, ଯେମିତିକି ଜିଆ ଅଧିକ ହେବାରେ ସାହାଯ୍ୟ କରିବ ଆଉ ମାଟିକୁ ଝରଝରିଆ ରଖିବ ଆଉ ଅଧିକ ଶୁଖିବାକୁ ବି ଦେବନି ମାଟିକୁ। ସେଥିପାଇଁ ଏଠାରେ ମୁଁ ହେଉଛି ଜୈବିକ ସାର ଚାରି ସାଇଡ଼୍ ପକାଇ ଦେଇଥିଲି ହାଲକା ହାଲକା। ଜମାରୁ ବି ଅଧିକ ଦେବେନି, କମ୍ ଦେବେ। ଏଠାରେ ମୁଁ ଆଉ ଯେତିକି ତା'ର ମୂଳରେ ବି ଗୋଟେ ଲଗେଇ ଦେଇଥିଲି। ପ୍ରଥମେ ଯେତିକି ତା'ର ଡଟର ପ୍ଲାଣ୍ଟ ବାହାରିଥିଲା, ତ ପୋଟ୍ ତ ମୋର ଫାଙ୍କା ନଥିଲା, କାହିଁକିନା ଶୀତ ଦିନରେ ପୋଟ୍ ସବୁବେଳେ ଆଭେଲେବଲ୍ ରହେ ସମସ୍ତଙ୍କର। ତ ମୋର ବି ପୋଟ୍ ବହୁତ ଆଭେଲେବଲ୍ ଥିଲା, ଫୁଲ ଗଛ ପ୍ରବଳ ଲାଗିଥିଲା, ତ ସେଥିପାଇଁ ପୋଟ୍ ଫାଙ୍କା ନଥିଲା, ତ ସେଇ ପୋଟ୍ରେ ହିଁ ମୁଁ ଲଗେଇ ଦେଇଥିଲି। ଏବେ ଯେତେବେଳେ ମୋର ପୋଟ୍ ଫାଙ୍କା ହେଇଗଲାଣି, ସେଥିପାଇଁ ଆଜି ମୁଁ ସେ ପୋଟ୍ରୁ ବି ଉପାଡ଼ି ଦେଲି, ଯେଉଁଟା ଦୁଇଟା ଥିଲା ତାକୁ ବି ଉପାଡ଼ିକି ଆଉ ଗୋଟେ ପୋଟ୍ରେ ଲଗେଇଥିଲି। ତ ଏଇ ଷ୍ଟ୍ରବେରୀ ଗଛ ଆପଣ ବହୁତ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ବି ଲଗେଇକି ତାକୁ ଗଛ କରିପାରିବେ। ଏବେ ତ ମୋର ପୋଟ୍ ଯେହେତୁ ଫାଙ୍କା ଥିଲା, ଆଉ ତାକୁ ସବୁ ମୁଁ ହେଉଛି ଯେତିକି ଡଟର ପ୍ଲାଣ୍ଟ କଲି, ରେଡ଼ି କଲି, ତ ଏସବୁ ମୋର ଯେହେତୁ ମୁଁ ନିଜେ ରଖିବି ଘରେ, ସେଥିପାଇଁ ମୁଁ ପୋଟ୍ରେ ଲଗେଇଲି। ଆଉ ଯେତିକି ଏଥିରୁ ବି ମଧ୍ୟ ଡଟର ପ୍ଲାଣ୍ଟ ଯାହା ବାକି ବାହାରିବ, ତାକୁ ସବୁ ମୁଁ ଛୋଟ ଛୋଟ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଲଗେଇବି, ଯାହାକୁ ମୁଁ ନର୍ସରୀରେ ସେଲ୍ କରିବି। ଆଗକୁ ତ ମୋର ହେଉଛି ଏସବୁ ପ୍ଲାନ୍ ଅଛି, ଯେମିତିକି ନର୍ସରୀରେ କିଛି ସେଲ୍ କରିବା ପାଇଁ ପ୍ଲାଣ୍ଟ ଦରକାର, ତ ଏସବୁ ପ୍ରୋସେସ୍ ବି ଆପଣଙ୍କ ସହିତ ଆଗକୁ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆହୁରି ଦୁନିଆ ଭିଡ଼ିଓ ଦେଖିବେ। ନର୍ସରୀରେ ସେଲ୍ କରିବା ପାଇଁ ନା କେତେ ସାରା ନୂଆ ନୂଆ ପ୍ଲାଣ୍ଟ ଲଗେଇବି ଆଉ କେଉଁ ପ୍ଲାଣ୍ଟକୁ ଆପଣ ହେଉଛି ମଞ୍ଜିରୁ କରିପାରିବେ ଆଉ ତା'ର କିଛିଟା ବ୍ରାଞ୍ଚ ଯେଉଁ କଟିଂ ପ୍ରୋସେସ୍ କେମିତି କରିକି ତାକୁ ସେଲ୍ କରିପାରିବେ, ସେସବୁ ଟିପ୍ସ ବି ଆପଣଙ୍କ ସହିତ ଆଗକୁ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଷ୍ଟ୍ରବେରୀ ଗଛ ଉପାଡ଼ି ସାରିଲା ପରେ ଏ ପୋଟ୍ର ବି ଯେତିକି ତା'ର ମୂଳଟା ଦେଖିପାରୁଥିବେ କେତେ ମୋଟା ହେଇଯାଇଛି, ତାକୁ ବି ମାଟି ଭଲ ଭାବରେ ଦେଇଦେଲି। ତ ଏଠାରେ ଦେଖନ୍ତୁ କେତେ ସାରା ଗଛ ମୋର ହେଇଗଲା ରେଡ଼ି। ତ ଏଥିରୁ ବି ଯେତେବେଳେ ମୋର ଡଟର ପ୍ଲାଣ୍ଟ ବାହାରିବ, ଆଗକୁ ନୂଆ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ସେୟାର କରିବି କେମିତି ଭାବରେ ସେଥିରୁ ବି ଗଛ କରିବି ଆଉ ତାକୁ ସେଲ୍ କରିବି। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ।